ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ। ମୁଁ ଆଉ ସ୍ୱସ୍ତିକ ବହୁତ ଭଲରେ ଅଛୁ। ତ କାଲି ସ୍ୱସ୍ତିକର ବାପା ରାତିରେ ଆସିଛନ୍ତି, ତ ଲେଟ୍ ନାଇଟ୍ରେ ଆସିଲେ ବୋଲି ସେ ବହୁତ ଟାୟାର୍ଡ଼, ତ ଶୋଇଛନ୍ତି। ତ ସକାଳ ହେଇସାରିଛି, ସ୍ୱସ୍ତିକ ବି ସ୍କୁଲ ପଳେଇଛି। ତ ମୁଁ ଏବେ ଯିବି, ମୋର କାମ ସବୁ ସରିଯାଇଛି, ମୁଁ ଯିବି ପୂଜା କରିବି। ପୂଜା କରିସାରିକି ଆଜି କ'ଣ ଆପଣମାନେ ଆଜି ମାନେ ବ୍ଲଗ୍ଟା କ'ଣ ପାଇଁ କରିଛି ସେଇଟା କହିପାରେ, ମାନେ ଏପର୍ଯ୍ୟନ୍ତ କହିନି। ତ ଆଜି ହେଉଛି ପଖାଳ ଦିବସ। ଭାବିଲି ସ୍ୱସ୍ତିକର ବାପା କହିଲେ ଆଜି ପଖାଳ ଟିକେ ଖାଇବା, ଆଉ ସେ ଏତେ ଦିନ ହେଲାଣି ବାହାରେ ଖାଇ ଖାଇକି ପୁରା, ସ୍ୱସ୍ତିକର ଇଚ୍ଛା ଥିଲା ବାହାରେ ଖାଇବା ପାଇଁ। ଆଉ ଯେହେତୁ ଜାଣିଲେ ଆଜି ପଖାଳ ଦିବସ ବୋଲି, କହିଲେ ଘରେ ପଖାଳ ବନାଅ ତ ଖାଇବା। ତ ସମସ୍ତଙ୍କୁ ମୋ ତରଫରୁ ଆଉ ମୋ ଚ୍ୟାନେଲ୍ ତରଫରୁ ତ ହାପି ପଖାଳ ଦିବସ। ହଁ, କ'ଣ ଆପଣମାନେ ବି ତ ଆଜି ପଖାଳ କରିକି ସବୁ ଖାଇଥିବେ। ଯେହେତୁ ଆମେ ଓଡ଼ିଆ, ଆମ ପଖାଳ ବହୁତ ବଢ଼ିଆ। ତ ଚାଲନ୍ତୁ ଯିବା, ତା'ର ତିଆରି ଷ୍ଟାର୍ଟ କରିବା। ମୁଁ ଏପଟେ କାଟିକି ସବୁ ରେଡ଼ି କରିଦେଲି। ଦେଖନ୍ତୁ, ଝୁଡ଼ୁଙ୍ଗ ଭଜା, ବାଇଗଣ ଭଜା, ଭେଣ୍ଡି ଭଜା, ଶାଗ ଭଜା। ଭାଇ ଗଲେ ବାହାରିକି ମାଛ ଆଣିବା ପାଇଁ, ତ ମାଛ ନେଇକି ଆସନ୍ତୁ। ତ ଦେଖିବା ଆଗକୁ କ'ଣ ହେଉଛି। ଚାଲନ୍ତୁ, ମୋ ସହିତ ରୁହନ୍ତୁ, ଜାଣିପାରିବେ। ତ ଆଜି ହେଉଛି ପଖାଳ ଦିବସ। ଆପଣମାନେ ତ ନିହାତି ଭାବରେ ନିଜ ଘରେ ସମସ୍ତେ ଆଜି, ଯେହେତୁ ଆମେ ଓଡ଼ିଆ, ତ ଓଡ଼ିଆ ଭାରି ବଢ଼ିଆ, ସମସ୍ତେ ନିଜ ନିଜ ଘରେ ଆଜି ପଖାଳ ତିଆରି କରିଥିବେ। ଚାଲନ୍ତୁ ଯିବା, ଆମେ ବି ପ୍ରସ୍ତୁତ କରିବା। କେମିତି କ'ଣ ପ୍ରସ୍ତୁତ କରୁଛୁ, ମୋ ସହିତ ରୁହନ୍ତୁ, ଦେଖିବା। ଭେଣ୍ଡି ଭାଜିଦେଲି ଫାଷ୍ଟ, ଭେଣ୍ଡିକୁ ଷ୍ଟାର୍ଟ କରିବା। ଫାଇନାଲି ଭେଣ୍ଡି ମୋର ଭଜା ଚାଲିଛି। ଭାଇନା ଏପର୍ଯ୍ୟନ୍ତ ଆସିନାହାନ୍ତି। ଖରା ଟିକେ ଟିକେ। ସ୍ୱସ୍ତିକ ତା ବାପାଙ୍କୁ କହିଥିଲା କି ଆଉ ବାପା, ମୁଁ କାଲି ଯିବି ବାହାରେ ଟିକେ ଖାଇକି ଆସିବି। ତ ବାପା ଜାଣିନଥିଲେ ଆଜି ପଖାଳ ଦିବସ ବୋଲି। ତ ବାପା କହିଲେ ଯେତି ଆଜି ପଖାଳ ଦିବସ ତ ପଖାଳ କରିଦିଅ। ପଖାଳ ସହିତ ଆମର ଓଡ଼ିଆମାନଙ୍କର ଯେଉଁ ଖାଦ୍ୟ ବଡ଼ିଚୁରା, ଟମାଟୋ ଚକୁଡ଼ା, ଭେଣ୍ଡି ଭଜା ଆଉ ମାଛ ଭଜା, ତ ସବୁ ତିଆରି କରିଦିଅ, ମିଶିକି ସମସ୍ତେ ଖାଇବା। ତ ସ୍ୱସ୍ତି ସ୍କୁଲ ଯାଇଛି, ସେ ଆସିଲା ପରେ ସିଏ ବି ଖୁସି ହେଇଯିବ। ଆଉ ମନ ଦୁଃଖ ତ କରିବ ଯାଇପାରିଲାନି ବୋଲି, କିନ୍ତୁ ତାର ବି ପଖାଳ ଫେଭରେଟ୍। ତ ଆମେ ଓଡ଼ିଆ, ପଖାଳ ଭାରି ବଢ଼ିଆ। ତ ଚାଲନ୍ତୁ ଯିବା, ତିଆରି କରିବା। ଭାଇ ଯାଇଛନ୍ତି ମାଛ ପାଇଁ, ଆସନ୍ତୁ ଦେଖିବା କ'ଣ ହେଉଛି। ଫାଇନାଲି ଭାଇ ମାଛ ନେଇକି ପଳେଇ ଆସିଲେ। ମାଛ, ଦହି, ପଖାଳ ଖାଇବାକୁ ଇଚ୍ଛା ହେଇଛି ଆଉ ନା?
ପଖାଳ ଦିବସ, ପଖାଳ ଖାଇବନି?
ହଁ, ଆଜି ପଖାଳ ଦିବସ ତ ପଖାଳ ଖିଆ ହବ। କିନ୍ତୁ ସ୍ୱସ୍ତିକର ଇଚ୍ଛା ଥିଲା କି ବାହାରେ ଯାଇ ଖାଇବ, କିନ୍ତୁ ଭାଇ କହିଲେ ଆଜି ପଖାଳ ଦିବସ ଅଛି, ଘରେ କରିକି ଖାଇବା। ମୁଁ କହିଲି ବଢ଼ିଆ କଥା। ହଁ। ଝୁଡ଼ୁଙ୍ଗ ଭଜା ହେଉଛି। ଏପଟେ ଭେଣ୍ଡି, ସେପଟେ ଝୁଡ଼ୁଙ୍ଗ। ଲେଟ୍ ହେଇଯିବ ଏତେ ଜିନିଷ କଲାବେଳକୁ। ରେଡ଼ି।
ଧୋଇକିନି ଖାଇବା ପୁରା।
ଏପଟେ ବାଇଗଣ ଭଜା ଚାଲିଛି, ଝୁଡ଼ୁଙ୍ଗ ଭଜାଟା ହେଇନି। ଭାଇ ଏପଟେ ଟିକେ ହେଲ୍ପ କରିଦେଲେ, ଯେହେତୁ ମୋ ଦେହ ଭଲ ନାହିଁ, ମାଛ ଧୋଇଦେଲେ। ଆଉ ଏଇଟା ମଞ୍ଜି।
ଭାଇ ପଖାଳ ଖାଇବେ ତ ସେଥିପାଇଁ ହେଲ୍ପ କରୁଛନ୍ତି। ଯେହେତୁ କାଲି ଆସିକି ରାତିରେ ପହଞ୍ଚିଲେ, ବାହାର ଖାଇବା ଖାଇ ଖାଇକି ପୁରା ପାଟି ପୁରା ଖଟା ହେଇଗଲାଣି ଭାଇଙ୍କର। ଏପଟେ ପୁଣି ଚୁଙ୍ଗୁଡ଼ି ଚୁନା ମାଛ। ଏଇଟା ସ୍ୱସ୍ତିକ ପାଇଁ ଚିଙ୍ଗୁଡ଼ି, ସ୍ୱସ୍ତିକର ଟିକେ ଚିଙ୍ଗୁଡ଼ି ଫେଭରେଟ୍, ତା ପାଇଁ ବି ଆସିଛି। ହଁ। ମୋର ସାଧା ସରିଗଲା, ତ ଏବେ ଆଇଁଷ। ଏପଟେ ଚୁଙ୍ଗୁଡ଼ି ସ୍ୱସ୍ତିକ ପାଇଁ, ଏପଟେ ମାଛ, ଏପଟେ ଅଛି ଆହୁରି ଚୁନା ମାଛ। ଇଏ ହେଉଛି ମଞ୍ଜି, ମାଛ ମଞ୍ଜି, ପୁରା ଟେଷ୍ଟି ଟେଷ୍ଟି। ଫାଇନାଲି ଏତିକି ଭାଜି ସାରିଲିଣି। ଏଇଟା ହେଉଛି ମଞ୍ଜି ଭଜା, ଚିଙ୍ଗୁଡ଼ି ଭଜା, ମାଛ ଭଜା, ଚୁନା ମାଛ, ମାଛ ଅଛି। ସ୍ୱସ୍ତିକ ତ ଏପର୍ଯ୍ୟନ୍ତ ଆସିନି। ଖରା ବି ଜୋରରେ ହେଉଛି, ଗଛ ଗୁଡ଼ା ସବୁ ଝାଉଁଳି ଯାଇଛି। ସବୁ ରେଡ଼ି, ଦହି ପଖାଳ ଆଉ ଚୁନା ମାଛ, ବାଇଗଣ ଭଜା, ବଡ଼ି ଚୁରା, ଭେଣ୍ଡି, ମାଛ ସୋରିଷ ମାଛ ଭଜା, ଆଉ ଖାଲି ଛଣା ମାଛ, ଚୁଙ୍ଗୁଡ଼ି ଫ୍ରାଏ, ଶାଗ ଭଜା, ଝୁଡ଼ୁଙ୍ଗ ଭଜା ଆଉ ମଞ୍ଜି। ତ ରେଡ଼ି? ହଁ, ଚାଲ ଖାଇବା ଚାଲ, ଭୋକ କଲାଣି। ଆମେ ସବୁ ତଳେ ବସିଲୁ ଖାଇବା ପାଇଁ, ଯେହେତୁ ତଳେ ବସିକି ଖାଇଲେ ଭଲ ଲାଗିବ। ବୁବା, ଖାଉଛୁ? ଭଲ ଲାଗୁଛି? ଆଜି କ'ଣ? ପଖାଳ ଦିବସ। କ'ଣ ଆଜି? କ'ଣ?
ପଖାଳ ଦିବସ।
ହ୍ୟାପି ପଖାଳ ଦିବସ ବାବୁନ କହିଦେ।
ହାପି ପଖାଳ ଦିବସ।
ବେଟୁରା ଭିତରେ କ'ଣ କ'ଣ ଫେଭରେଟ୍ ଅଛି? ଟମାଟୋ ଦଳା, ଶାଗ ଭଜା, ବାଇଗଣ ଭଜା, ଚିଙ୍ଗୁଡ଼ି ଭଜା, ଭେଣ୍ଡି ଭଜା, ଆଉ କ'ଣ? ବା ତୋର କ'ଣ ଫେଭରେଟ୍ ଅଛି?
ଆଉ ଗୋଟେ ଛାଡ଼ିଦେଲି ପା, ମାଛ।
ହୁଁ, ଏତେ ଜିନିଷ, ଆରେ ବା! ହଉ, ଖାଇଦିଅ। ପଖାଳ ଖାଇକି ତ ଶୋଇପଡ଼ିଥିଲୁ। ଶୋଇକି ଉଠିକି ଛାତ ଉପରକୁ ପଳେଇ ଯାଇଛୁ ସ୍ୱସ୍ତିକ ପାପା, ମୁଁ, ସ୍ୱସ୍ତିକ। ଆଉ ଆପଣମାନେ ଜାଣିଥିବେ, ଏବେ ତ ବହୁତ ବଢ଼ିଆ ପବନ ଦେଉଛି ବୋଲି। ଆଉ ସ୍ୱସ୍ତିକ ତାର ସାଇକେଲ ଚଲେଇବାକୁ ଆସିଛି। ବାପା ତାଙ୍କର ସେ ଠିଆ ହେଇ କ'ଣ ଭାବୁଛନ୍ତି। କାଣା ଭାବୁଛ? କାଣା ଭାବୁଛ? ହୁଁ।
ପାପା, ଏଇଟା ତ।
ଏଇଟା କ'ଣ ହବ?
ସାଇକେଲ ଇଏ ଖୋଲା ହବ।
କ'ଣ?
ସାଇକେଲ ଇଏ ଖୋଲା ହବ।
ସାଇକେଲ ଇଏ ଖୋଲା ହବ, ସେଇଆ ତ ଆଉ। ଏଟା ଖୋଲା ହେଲେ କ'ଣ ହବ? କେତେ ସୁନ୍ଦର ପବନ ଦଉଛି ନା ବାବା? ହୁଁ।
10 to 10 ନୁହଁ, 1 ମିଲିୟନରୁ।
ହୁଁ। ସାଇକେଲ ଚକା ଖୋଲା ହେଇଗଲା। ସେ ଏବେ ଚକା ଖୋଲା, ସେ ବାବୁନୁ ପଡ଼ିଛି ଡ୍ରେସ୍ ଗୁଡ଼ାର। ଖୋଲା ହେଇଗଲା। ଏବେ ଚଲେଇ ପାରିବୁନି, ଚକା ଥିଲା ବୋଲି ଚଲେଇ ଦେଉଥିଲା। ନାଇଁ। ହୁଁ। ଭାଇ, ପଖାଳ ଯେଉଁ ଖାଇଲ ତା ରିଭ୍ୟୁ ଦେଲନି, ଭଲ ଲାଗିଲା ନା ଖରାପ ଲାଗିଲା? ପଖାଳ ଖାଇକି ଥଣ୍ଡା ହେଇଗଲା ସାଙ୍ଗେ ସାଙ୍ଗେ।
ଟିକେ ଥଣ୍ଡା ଥିଲା, ଯୋଉ ପଖାଳ ଖିଆ ହେଲା, ଥଣ୍ଡା ହେଇଗଲା ପୁଣି।
ଟିକେ ଥଣ୍ଡା ଥିଲା, ତାପରେ ପଖାଳ ଖାଇ ଥଣ୍ଡା ହେଇଗଲା।
ଏଇ ଦେଖ।
ହେଇଥିଲା।
ଆଉ ଯୋଉ ବଡ଼ି ଚୁରା, ଭେଣ୍ଡି, ମାଛ ଭଜା ଭଲ ଲାଗିଲା ନା ଭଲ ଲାଗିଲାନି?
ସବୁ ଭଲ ହେଇଥିଲା।
ସବୁ ଭଲ ହେଇଥିଲା ନା?
ସବୁଠୁ ବେଷ୍ଟ ପଖାଳ।
ସବୁଠୁ ବେଷ୍ଟ ପଖାଳ।
ପଖାଳଟା ଭଲ ହେଲା।
ପଖାଳଟା ସଜ ପଖାଳ କଲୁ, ଯେହେତୁ ଆମର କିଛି ପ୍ଲାନିଂ ନଥିଲା ନା, ତ ସେଥିପାଇଁ ଭାତ ସକାଳେ ବସା ହେଇକି ପାଣି ପୁରା ହେଇକି ଖିଆ ହେଲା। ଆଉ ବାସି ପଖାଳ ଟିକେ ଆଉ ଟିକେ ଅଧିକ ଭଲ ଲାଗେ।
ଦେଖ।
ସ୍ୱସ୍ତିକର ଖେଳ।
ସେ ଚଲେଇଲେ ଅଭ୍ୟାସ ହବ।
ଏ ତଳକୁ ନେଇଯାଉନୁ।
ନାଇଁ, ତଳକୁ।
ସ୍ୱସ୍ତିକର ତଳେ ଗୋଟେ ସାଇକେଲ, ଉପରେ ଗୋଟେ ସାଇକେଲ ନା।
ସେଇ ସାଇକେଲଟାରେ ଅଭ୍ୟାସ ହେଲେ ସେ ସାଇକେଲଟାରେ ଖୋଲିଦେଲ।